ଚାଲିଛେ ଟେଷ୍ଟିଂ। ରୋଗୀ ଆସୁଛନ୍, ନିଜର ସାମ୍ପଲ ଦଉଛନ୍ ଆର ପରୀକ୍ଷାର ଯାହା ବି ରେଜଲଟ ଆସୁଛେ ତାକେ ଧରିକରି ଫେର ଆଗକେ ବଢୁଛନ୍। କିନ୍ତୁ ଇନେ ଯେନ୍ଟା ଜାନବାର୍ କଥା ହେଲା ଯେ ଇ ସବୁ ଟେଷ୍ଟିଂ ମାହାଲିଆନେ ଏକା କରାଯାଉଛି। ରାଉରକେଲା ସରକାରୀ ହସପିଟାଲନେ ଆସୁଥିବା ରୋଗୀମାନଙ୍କୁ ମାହାଲିଆନେ ଭିନ୍ ଭିନ୍ ପ୍ରକାରର ରକ୍ତ ନମୁନା ପରୀକ୍ଷା ସେବା ଦିଆଯିବାର ସାଙ୍ଗେ ପ୍ରଶାସନ ତରଫୁ ସେଣ୍ଟ୍ରାଲ ଲାବରୋଟୋରି ଖୋଲାଯାଇଛି। ଇଠାନେ ବାୟୋକେମିଷ୍ଟ୍ରି, ହେମାଟୋଲୋଜି, ଇମ୍ୟୁନୋଲୋଜି ଏନ୍ତା ବିଭାଗମାନେ ରହିଛେ। ଆଖର ପାଖର ଅଞ୍ଚଳର ରୋଗୀ ତାର ସାଙ୍ଗେ ଦୂରୁ ଦୂରୁ ଆସୁଥିବାର ଲୋକମାନେ ବି ମାହାଲିଆନେ ପରୀକ୍ଷା କରେଇ ପାରୁଛନ୍।
ଥାଇରଏଡ଼ ଟେଷ୍ଟ କଲେ ଆଉ କଲେ ବାହାର କରିଦେଲେ ନିହାତି କମ 2-3 ହଜାର ଟଙ୍କା ପଡ଼ିଥାନ୍ତା, ଅଧିକା ପଡ଼ିଥାନ୍ତା। ତ ଏଇଠି ଆମ ଗଭର୍ଣ୍ଣମେଣ୍ଟ ଏତେ ଫେସିଲିଟି ଦେଉଛି, ଆମକୁ ଆମ ପାଇଁ ବହୁତ ସୁବିଧା କରୁଛି, ସେଥିପାଇଁ ଆମେ ଏଇଠିକି ଗଲୁ। ଲୋକ ତ ବହୁତ ଦୂର ଦୂର ଆସୁଛନ୍ତି। ମୁଁ ଖବର ପାଇଛି ବହୁତ ଦୂରରୁ, ମାନେ ରାଉରକେଲାଠୁ ଆଉଟ୍ ସାଇଡ଼୍ରୁ ବି ଆସୁଛନ୍ତି।
ମୁଁ ସେଣ୍ଟ୍ରାଲ ଲ୍ୟାବ୍ର ଇନଚାର୍ଜ ଅଛି। ପୁରା ସୁନ୍ଦରଗଡ଼ର ଯଦି ସାମ୍ପଲ୍ ଆସୁଛି, ଆମର ଏଇ ସେଣ୍ଟ୍ରାଲ ଲ୍ୟାବ୍ DMF funding ଦ୍ୱାରା ଯେଉଁ ଚାଲିଛି, ଏଠି ସବୁଯାକ ସାମ୍ପଲ୍ ଏଠି ରନ୍ ହେଉଛି। ଯେତିକି ଯେମିତି ଆମେ ଛୋଟ ଟେଷ୍ଟ ହେଉଛି, ଛୋଟଠୁ ବଡ଼ ପର୍ଯ୍ୟନ୍ତ, ମାନେ ହାଇ ଟେଷ୍ଟ ଯେଉଁଟା କୁହାହେଉଛି, ସେ ସବୁଯାକ ଟେଷ୍ଟ ଆମର ଏଇ ସେଣ୍ଟ୍ରାଲ ଲ୍ୟାବ୍ RGH under ରାଉରକେଲାରେ ହିଁ ରନ୍ ହେଉଛି, ଯେଉଁଟାକି ଗରିବ ଶ୍ରେଣୀର ସମସ୍ତ, ଗରିବ ହଉ କି ଧନୀ, ଯେଉଁ ଶ୍ରେଣୀ ଲୋକମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ସେମାନଙ୍କୁ ସେବା ଜଲ୍ଦି ସେ ଜଲ୍ଦି ଦିଆଯାଇପାରୁଛି, ଯେଉଁଦ୍ୱାରା କି ସେମାନଙ୍କର ସୁଚାରୁ ରୂପେ ତାଙ୍କର ସେବାଟା ପାଇପାରୁଛନ୍ତି ଏବଂ ଡକ୍ଟର ଦେଖାଇ ପାରୁଛନ୍ତି ଇନ୍ ଟାଇମ୍ରେ। ଆଉ ସେମାନେ ଖର୍ଚ୍ଚ ତାଙ୍କର କମ୍, ବହୁତ କମ୍ ହେଉଛି। କିନ୍ତୁ ଯଦି ଗୋଟେ ସାମ୍ପଲ୍ ଗୋଟେ ଜଣଙ୍କର କାହାର ଅଛି ପ୍ରୋଲାକ୍ଟିନ୍, ଯେଉଁଟାକି ବାହାରେ ବହୁତ କଷ୍ଟଲି ଆସିବ, ସେଟା ଆମର ଏଠି ଫ୍ରି ଅଫ୍ କଷ୍ଟ ହେଉଛି। ଯେମିତି anti dsDNA, CEA, CA 125, ଯେଉଁଟା କ୍ୟାନ୍ସର ଡିଟେକ୍ସନ୍ ପାଇଁ, ସେଗୁଡ଼ାକ ବାହାର ହେଉଛି 2000 ଏବଭ୍, ଏଠି ଆମର ଫ୍ରି ଅଫ୍ କଷ୍ଟ ହେଉଛି, ଯେଉଁଟାକି ଗୋଟେ ପେସେଣ୍ଟ ପାଇଁ ପକେଟ୍ ଫ୍ରେଣ୍ଡଲି।
ଦିନକେ ଇଠାନକେ 150ନୁ ଅଧିକା ରୋଗୀ ଆସିକରି ଇଥି ନିଜର ରକ୍ତ ନମୁନା ଯାଞ୍ଚ କରାଉଛନ୍। ଇଠାନେ 265ନୁ ଅଧିକା ରକ୍ତ ନମୁନା ପରୀକ୍ଷା କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ଗୁଟେ ନ ଇ ଲାବୋରେଟୋରୀ ରହିଛେ, ଯେନ୍ଥି 35ଟା ହସ୍ପିଟାଲର ରକ୍ତ ନମୁନା ପରୀକ୍ଷା କରାଯାଉଛି, ଯେନ୍ଥିରେ କି ଅତ୍ୟାଧୁନିକ ମେସିନ୍ ମାନେ ରହିଛେ। ଏନ୍ତାକି ଯେନ୍ ଟେଷ୍ଟ ମାନେ କଲେ ବନେ ଖର୍ଚ୍ଚା ହେଇଥିସି, ହେନ୍ତା ସବୁ ଟେଷ୍ଟ ଇନେ ମାହାଲିଆନେ କରାଯାଉଛି, ଯେନ୍ଥିର୍ଲାଗି ରୋଗୀମାନେ ବନେ ସୁବିଧା ପାଉଛନ୍। ବିଶ୍ରା, ଲାଠିକଟା, କୁଆଁରମୁଣ୍ଡା, କୋଇଡ଼ା ବାଗିର ଅଞ୍ଚଳରୁ ଲୋକମାନେ ଆସିକରି ମାହାଲିଆନେ ପରୀକ୍ଷା କରେଇ ପାରୁଛନ୍। ଇ ପରୀକ୍ଷା ବାବଦେ ଯାହା ଖର୍ଚ୍ଚା ହେଉଛେ, ସେଟା ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିନୁ ସବୁ ଖର୍ଚ୍ଚା ହେଉଛେ।
ଟୋଟାଲ ଆମର 265ଟା ଟେଷ୍ଟ ହେଉଛି ଏଇଠି। ଆଉ ଏଇଟା ଜାନୁଆରୀ 28ରୁ ଆମର ଅଲରେଡ଼ି ଆରମ୍ଭ ହୋଇଯାଇଛି। ଟୋଟାଲ ଟେଷ୍ଟ ହେଉଛି, ଯେତେ ସବୁ କଷ୍ଟଲି ଟେଷ୍ଟ ସବୁ ଏଇଠି ହେଉଛି। ଟୋଟାଲ ମାନେ ଦେଖିଦିଅନ୍ତୁ, ANAରୁ ଧରିକିରି ଆପଣଙ୍କର HLA-B27 ହେଉଛି, ତାପରେ ଆପଣଙ୍କର CCP, anti CCP ହେଉଛି, ତାପରେ HLA-B27 ହେଉଛି, ତାପରେ CA 125 ହେଉଛି, CEA ହେଉଛି, ତିନିଟା କ୍ୟାନ୍ସର ଟେଷ୍ଟ ହେଉଛି, ଏମିତି ଗୁଡ଼ାଏ ଟେଷ୍ଟ ହେଉଛି ମ୍ୟାଡ଼ାମ୍। ଦେଖିବାକୁ ଗଲେ ମୁଁ ତ କହିବି, ବହୁତ ଫ୍ରିଲି କହିବି, ବହୁତ ଭଲ। ଏଇଟା ଗୋଟେ ଏତେ ବଡ଼ କାମ କରିଛନ୍ତି ଗଭର୍ଣ୍ଣମେଣ୍ଟ, ଯେ ଏତେ ବଡ଼ କାମ କରିଛି, ମୁଁ ସେଥିପାଇଁ ବହୁତ ଖୁସି ହେଉଛି ଯେ ମୁଁ ନିଜକୁ ନିଜେ ବହୁତ ସର୍ଭିସ୍ କରୁଛି, ଲୋକଙ୍କୁ ବହୁତ ସାହାଯ୍ୟ ବି କରୁଛି। ଆଉ ବହୁତ ଲୋକ ଏଠି ଉପକୃତ ହେଉଛି, ବିଶେଷ କରି ଗରିବ ଲୋକମାନେ ବହୁତ ଉପକୃତ ହେଉଛନ୍ତି, କାରଣ ସେମାନେ କଷ୍ଟଲି କଷ୍ଟଲି ଟେଷ୍ଟ ସବୁ ସେମାନେ ଯେଉଁ ପାଇଯାଉଛନ୍ତି ଫ୍ରିରେ, ସେଇଟା ସେଥିପାଇଁ ବହୁତ ଉପକୃତ ହେଉଛି। ଆଉ ଆମେ ରିପୋର୍ଟ ଗୁଡ଼ାକୁ ବି ଯେତେଟା ହେଇପାରେ ଏଜ୍ ଫାର୍ ଏଜ୍ ପ୍ରାକ୍ଟିକାବଲ୍ ବହୁତ ଭଲ ରିପୋର୍ଟ ଆମେ ଦେବା ପାଇଁ ସବୁବେଳେ ଚାହୁଁଛୁ, ଆଉ ଭଲ ରିପୋର୍ଟ ଦେଉଛୁ ବି। ଆଉ କୌଣସି କମ୍ପ୍ଲେନ୍ ବି କିଛି ନାହିଁ। ଲୋକ ବି ଉପକୃତ ହେଇ ମେଡ଼ିସିନ ଖାଇକି ଭଲ ବି ହେଉଛନ୍ତି।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।